ହ୍ୱାଟ୍ସଆପରେ I love you ଲେଖିଦେଲି। ଲେଖିଲା ପରେ ସେ ଡାଇରେକ୍ଟ ରାତିରେ କଥା ହେଲେ, କହିଲେ ସନ୍ଧ୍ୟାବେଳକୁ ମୁଁ କଥା ହେବି। କଥା ହେଲା ପରେ ଡକା ଡକି ହେଲା, ବାହାରକୁ କଥାବାର୍ତ୍ତା ଚାଲିଲା। କଲିଜା କାଟିକି ଦେଖେଇଦେମି ସେ ଥିବେ, କଲିଜା କାଟିକି ଦେଖେଇଦେମି ସେ ଥିବେ।
ଗାଡି କଣ୍ଡିସନ ଠିକ ଅଛି?
ଗାଡି କଣ୍ଡିସନ ଠିକ ଅଛି, ଖାଲି ତମେ ମୋବିଲ ଚେଞ୍ଜ କରିବ, ଚାଲିବ, ଆଉ କିଛି ଅସୁବିଧା ନାହିଁ।
ମୋ ଶାଢୀ ଆଜ୍ଞା, ସତ କଥା କହୁଛି, ଚିରେ କେତେବେଳେ? ଯେତେବେଳେ ମୁଁ ଦୂର ଦୂର କିନା ପିଟେ ମୋ ସ୍ୱାମୀଙ୍କୁ, ସେତେବେଳେ ମୋର ଆଜ୍ଞା ଶାଢୀ ଚିରେ, ତାଙ୍କର ଧୋତି ଚିରେ। ହେଲା, ସିଏ ମତେ ବାଡେଇଥାନ୍ତେ, ମୁଁ ତାକୁ ବାଡେଇଥାନ୍ତି। ଆମର ପୁରା ବିଲରେ ଖେଳ ହେଇଥାନ୍ତା, ଆଉ ଘରେ ନୁହଁ। ଆମର ପୁରା ବିଲରେ ଖେଳ ହେଇଥାନ୍ତା, ଆଉ ଘରେ ନୁହଁ।
ତାର ଭଲ ପାଇବା ବଢିଲା। ବଢିଲା ପରେ ଆମେ ମତେ କହିଲେ, ସେ ଏଇରକମ ଘଟଣାଟି ସବୁ କହିଲେ। କହିଲେ ମୁଁ ବାହା ହେଇଛି। ମୁଁ କହିଲି କିଛି ଅସୁବିଧା ନାହିଁ, ଯଦି ବି ତମେ ବାହା ହେଇଛ କିଛି ଅସୁବିଧା ନାହିଁ, ତମେ ଯଦି ଚାହିଁବ ମୋ ପାଖକୁ ତୁମେ ଆସିପାରିବ, ଆମେ ଦି ଜଣ ବାହା ହେଇକି ଆମେ ରହିବା। ଭଲ, ଆଉ ସବୁ ତ ଠିକ ଅଛି, ଆଉ କଣ?
ଗାଡି କଣ୍ଡିସନ ଠିକ ଅଛି?
ଗାଡି କଣ୍ଡିସନ ଠିକ ଅଛି, ଖାଲି ତମେ ମୋବିଲ ଚେଞ୍ଜ କରିବ, ଚାଲିବ, ଆଉ କିଛି ଅସୁବିଧା ନାହିଁ।
ଆଉ ଗାଡି ସର୍ଭିସ?
ସର୍ଭିସ କି ମୁଁ ପାଣି ରଖିଛି, ୱାଟର ପାର୍କ ମାରି ଦଉଛି, ଧୁଆ ଧୋଇ ସଫା ହେଲେ ଚାଲିଲା, କିଛି ଅସୁବିଧା ନାହିଁ ଆଜ୍ଞା। ସେକେଣ୍ଡ ହ୍ୟାଣ୍ଡ ଯିଏ ବି ବାହା ହଉଛନ୍ତି କିଛି ଅସୁବିଧା ନାହିଁ, ବାହା ହୁଅନ୍ତୁ, କିନ୍ତୁ ମଝିରେ ମୋବିଲ ଟିକେ ଟିକେ ଦିଅନ୍ତୁ, ନହେଲେ କାଳେ ଧକେଇ ପାରେ ଆଉ।
ଆଚ୍ଛା ହଉ।
ଆଜ୍ଞା।
ଇଏ ଆପଣଙ୍କୁ ଦୁଃଖ ଲାଗେନି? ଆପଣ ଗୋଟେ ପୁଅ, ତାଙ୍କ ସ୍ୱାମୀ ସିଏ ବି ଗୋଟେ ପୁଅ, ଗୋଟେ ପୁଅର ଆଖିରେ ଲୁହ ଦେଇକି ତମେ ଝିଅର ଏଇ ଯୋଉ ଝିଅକୁ ଏତେ ଭଲ ପାଉଛ?
ଆଜ୍ଞା। ନା, ସେଇଟା ଆଜ୍ଞା ଆପଣ କହୁଛନ୍ତି ଯେ, ସେଇଟା ଯଦି ମୁଁ ଭାବିଥାନ୍ତି ମୁଁ ଆକୁ ଆଣିଥାନ୍ତି? ସେଇଟା ତ ମୁଁ ଭାବିଲିନି। ତାଙ୍କ ଯୋଉ ଭଲ ପାଇବା ମତେ ବାବା ଟାଣି ଆଣିଲା।
କିଏ କାହାକୁ ଭଲ ପାଇଲା, ଆପଣ ତାଙ୍କୁ ନା ସିଏ ଆପଣ?
ନା। ନା, ମୁଁ ଆକ୍ଚୁଆଲି ତାଙ୍କୁ ଦେଖିଥିଲି ଇନଷ୍ଟାଗ୍ରାମ। ଦେଖିଲା ପରେ ତାଙ୍କ ଫଟୋକୁ ଦେଖିକି ମୁଁ ପୁରା ଇଏ ହେଇଗଲି। ହେଲା ପରେ ତାଙ୍କୁ ମୁଁ ହାଇ ପଠେଇଲି। ହାଇ ପଠେଇଲି, ସେ ମତେ ବାଇ ପଠେଇଲେ। ବାଇ ପଠେଇଲେ, ଏରକମ କଥାବାର୍ତ୍ତା 2-3 ଦିନ ଚାଲିଲା ପରେ ମତେ ସଡନ ସେ ନମ୍ବରଟି ଦେଇଦେଲେ। ଦେଲା ପରେ ମୁଁ ନମ୍ବର ପାଇକି ତାଙ୍କୁ ହ୍ୱାଟ୍ସଆପରେ I love you ଲେଖିଦେଲି। ଲେଖିଲା ପରେ ସେ ଡାଇରେକ୍ଟ ରାତିରେ କଥା ହେଲେ, କହିଲେ ସନ୍ଧ୍ୟାବେଳକୁ ମୁଁ କଥା ହେବି। କଥା ହେଲା ପରେ ଡକା ଡକି ହେଲା, ବାହାରକୁ କଥାବାର୍ତ୍ତା ଚାଲିଲା, ତାର ଭଲ ପାଇବା ବଢିଲା। ବଢିଲା ପରେ ଆମେ ମତେ କହିଲେ, ସେ ଏଇରକମ ଘଟଣାଟି ସବୁ କହିଲେ। କହିଲେ ମୁଁ ବାହା ହେଇଛି। ମୁଁ କହିଲି କିଛି ଅସୁବିଧା ନାହିଁ, ଯଦି ବି ତମେ ବାହା ହେଇଛ କିଛି ଅସୁବିଧା ନାହିଁ, ତମେ ଯଦି ଚାହିଁବ ମୋ ପାଖକୁ ତୁମେ ଆସିପାରିବ, ଆମେ ଦି ଜଣ ବାହା ହେଇକି ଆମେ ରହିବା।
ଏଇ କଣ ଛାଡପତ୍ର ହେଲାଣି ନା ହେଇନି ତମର?
ଛାଡପତ୍ର ତାଙ୍କ ତ ଏଇଟା ନୂଆ ହେଇଛି ଆମର, ଛାଡପତ୍ର ସେ ତାଙ୍କ ସ୍ୱାମୀକି ଦେଇନାହାନ୍ତି।
ହଁ ହଁ
ଯଦି ଦେଇନାହାନ୍ତି, ମୁଁ ହେଇ କହିଲି ତାଙ୍କୁ ନେଇକି ଛାଡପତ୍ର ଦେଲା ପରେ ତାପରେ ଆମେ କ୍ଲିୟର ହେଇଯିବ।
ଆଚ୍ଛା, ତମରି ଭଳିଆ ଯୋଉ କ୍ୟାରେକ୍ଟର ଦୁନିଆରେ ଅଛନ୍ତି, ଇଏ ତ କେବଳ ଜଣିଏ ଘର ଭାଙ୍ଗୁନାହାନ୍ତି, ଏମିତି ଅନେକ ଘର ଭାଙ୍ଗିଗଲାଣି।
ଆଜ୍ଞା। ହଁ, ସେଟା ତ ଅବଶ୍ୟ ବହୁତ।
ତମେ ମାନେ ଦେଶ ଦୁନିଆକୁ ବିଦାୟ କାହିଁ ଦଉନ ତମର ଭଳିଆ କ୍ୟାରେକ୍ଟର?
ହଁ, ସେଇଟା ତ ଆମେ ଯଦି ଜାଣିଥାନ୍ତୁ ପ୍ରଥମରୁ ଏଭଳିଆ ଭୁଲ ଆଜ୍ଞା କରିନଥାନ୍ତୁ। ସତରେ। ଆଉ ଭଲ ପାଇବା ଆପଣ ଜାଣିଛନ୍ତି, ଏଭଳିଆ ଗୋଟେ ଜିନିଷ ସେ ସାତ
ଭଲ ପାଇବାଟା ଜାତି ଗୋତ୍ର ଜାତି ଲିଙ୍ଗ ବର୍ଣ୍ଣ ଏ ଦେଖୁନଥିଲା।
କିଛି ନଥାଏ। କିଛି ନଥାଏ।
ଏବେ ଦେଖିଲାଣି ସେ ବାହା ହେଇଗଲା, ତାପରେ ବି ଛାଡୁନ ତାକୁ।
ନାଇଁ, ଆକ୍ଚୁଆଲି ସେଇଟା କଥା ନୁହଁ ମ୍ୟାଟର। ସେଇଟା ତ ମୁଁ ପ୍ରଥମରୁ ଭାବିଥିଲେ ମୁଁ ଆକୁ ପ୍ରପୋଜ କରିନଥାନ୍ତି କି ଭଲ ପାଇବା କଥା କହିନଥାନ୍ତି କି ବାହା ହେଇନଥାନ୍ତି। ଆଉ କାହିଁକି ମନ୍ଦିରରେ ସେଇ କଥା ଭାବି ନେଇ ବୋଲି ତ ମନ୍ଦିରରେ ନେଇକି ତାଙ୍କୁ ସିନ୍ଦୁର ଦେଇକି, ତାଙ୍କୁ ଶଙ୍ଖା ଦେଇକି, ତାଙ୍କୁ ହାତରେ ଚୁଡ଼ି ପିନ୍ଧେଇକି ବାହା ହେଲି। ଆଉ ଦେଖୁନା, ତାଙ୍କୁ ପଚାର, ନିଜେ ପଚାରନ୍ତୁ କେତେ ଖୁସି ଅଛନ୍ତି ମତେ ବାହା ହେଇକି। ଆପଣ ପଚାରନ୍ତୁ ସେ କେତେ ଖୁସି ହେଇଛନ୍ତି ମତେ ବାହା ହେଇକି।
ଏଇ ସିଏ ଝିଅ କହିଲାଣି ଯେ ବର୍ଷେ ପରେ ଯଦି ଇଏ ନ ଭଲ ଲାଗିଲା, ମୁଁ ଆଉ ଗୋଟେ କାହା ସହିତ ପଳେଇବି।
ନା, ସେ ସେମିତି କହୁଛନ୍ତି। ଆଉ ସିଏ ଯୋଉ ଜିନିଷ ପାଇଛନ୍ତି ସିଏ ଛାଡିକି ଯିବେ? ଆରେ ସିଏ ବା ମିଳିଲା ନେବିନି ମୋ ପାଖକୁ ଆସିଲେ।
ଆଉ ଯଦି ତମଠୁ ବି ଅଧିକ ମିଳିଲା ଆଉ କୋଉଠି?
ନା, ସିଏ ମୁଁ ଜାଣିଛି ବା, ସେ ମୋ ହୃଦୟରେ ଅଛନ୍ତି।
ହୃଦୟରେ?
ହଁ, ମୋ କଲିଜା କାଟିକି ଦେଖେଇଦେମି ସେ ଥିବେ।
ଆଚ୍ଛା, ତମର କଣ ଛୋଟ ହୃଦୟ ନା ବଡ ହୃଦୟ?
ମୋର ବହୁତ ବଡ। ମୋର ବଡ ଉଦୟ ଦେଖିକି ସେ ଆଇଛନ୍ତି ନା, ଆଉ କଣ ତମେ ଭାବୁଛ ଇଏ ଛୋଟ ଉଦୟ? ସେଟା ଦେଖୁଛ ଦୁର୍ବଳ, କିନ୍ତୁ ଭିତରେ ବା କଲିଜା ମୋର ଏତେ ବଡ।
କଲିଜାରେ ବହୁତ ବଳ ଅଛି ତାହେଲେ।
ହଁ।
ଆଉ ତାହେଲେ ତମେ ମନ ଦୁଃଖ କାହିଁ କରିବ ମ୍ୟାଡାମ? ଆପଣଙ୍କ ସ୍ୱାମୀ ଯଦି ବର୍ଷେ ପରେ ଭଲ ନ ଲାଗିଲେ ଆପଣ ତାକୁ ଛାଡିକି ଯିବେ ନା ରହିବେ?
ତାଙ୍କଠୁ ଯେତିକି କଥାବାର୍ତ୍ତା ଆପଣ ମାନେ ଶୁଣିଲେ, ମତେ ଲାଗୁଛି କି ମାନେ ବେଟରରୁ ବେଟର ଖୋଜିବାକୁ ଏଇ ଲୋକଟି ମତେ ଦବନି। ହେଲା, ଯଦି ବେଟରରୁ ବେଟର ଖୋଜିବାକୁ ମତେ ସୁଯୋଗ ଦିଅନ୍ତି, ହୁଏତ ମୁଁ ଖୋଜିବି ଆଉ। କିନ୍ତୁ ମତେ ତାଙ୍କ କଥାବାର୍ତ୍ତାରୁ ଲାଗିଲା ମତେ ବେଟରରୁ ବେଟର ବୋଧେ ଇଏ ଖୋଜିବାକୁ ମତେ ଦେବେନି।
ଇଏ ଆପଣଙ୍କର ଶେଷ?
ତେଣୁକରି ମୁଁ ଖୋଜିନି।
ମାନେ
ଏ ଶେଷ ବୋଲି ତ ମୁଁ କହିନି। ମତେ ଦେବେନି ବୋଲି ମୁଁ ଆଶା କରୁଛି। ଯଦି ମତେ କୋଉଦିନ ଟେନସନ ଦେଇକି ସେମିତିଆ ମତେ ମାନେ କଲେ, ମୁଁ ବାଧ୍ୟ ହେବି ତାପରେ ବଦଳେଇବା ପାଇଁ, ଆଉ କଣ।
ଆପଣ ନିଜକୁ କଣ ଐଶ୍ୱର୍ଯ୍ୟା ଭାବନ୍ତି ନା ଆଉ କଣ ଭାବନ୍ତି?
ଐଶ୍ୱର୍ଯ୍ୟା ଭାବିବା କଣ ଦରକାର? ଐଶ୍ୱର୍ଯ୍ୟା କଣ ଭାବୁଛି ମୁଁ ଆ ଭଳିଆ ତା ଭଳିଆ? ମୁଁ କାଇଁ ଭାବିବି ଐଶ୍ୱର୍ଯ୍ୟା ଭଳିଆ? ମୁଁ ମୋ ଭଳିଆ, ମୁଁ କାଇଁ ଭାବିବି କାହା ଭଳିଆ? ମୋ ଭଳିଆ କିଏ ଭାବୁଛି କି ମୋ ଭଳିଆ ବୋଲି? ନାଇଁ ତ। ସମସ୍ତେ ସମସ୍ତଙ୍କ ନିଜ ନିଜ ହିସାବରେ, ମୁଁ ବି ମୋ ନିଜ ହିସାବରେ। ମୁଁ କାଇଁ କାହା ସହିତ ଇକ୍ୱାଲ ହେବି?
ଆଚ୍ଛା, ଆପଣ କେତେଟା ଶାଢୀ ଚିରିଛନ୍ତି ଆପଣଙ୍କର?
ଶାଢୀ ମାନେ ବର୍ତ୍ତମାନ କଥା ପଚାରୁଛନ୍ତି ନା ଆଗରୁ କଣ? କଣ?
ଟୋଟାଲ ଆପଣଙ୍କ ଜୀବନରେ ଟୋଟାଲ କେତେଟା ଶାଢୀ ଆପଣ ଚିରିଛନ୍ତି?
ମୋ ଶାଢୀ ଆଜ୍ଞା, ସତ କଥା କହୁଛି, ଚିରେ କେତେବେଳେ? ଯେତେବେଳେ ମୁଁ ଦୂର ଦୂର କିନା ପିଟେ ମୋ ସ୍ୱାମୀଙ୍କୁ, ସେତେବେଳେ ମୋର ଆଜ୍ଞା ଶାଢୀ ଚିରେ, ତାଙ୍କର ଧୋତି ଚିରେ, ସତ କଥା।
ତାହେଲେ ଖଟ ଫଟ ଭାଙ୍ଗିଯାଏ ବୋଧେ?
ହଁ, ଖଟ ଇଏ ତଳ ଟାଇଲି ଗୁଡାକ ବି ବୋଧେ କହୁଥବ କି ଆଜ୍ଞା ମତେ ମାରିନି, ମତେ କଷ୍ଟ ହଉଥିବ। ମୁଁ ଏଇଭଳିଆ ମାଡ ଦିଏ।
ଖଟ ଗୋଡ।
ତା ମାନେ ଭାବୁଥାନ୍ତୁ ତାଙ୍କ ଦେହକୁ କେତେ କଷ୍ଟ ହଉଥିବ। ଯଦି ତଳ କହିବ ଆଜ୍ଞା ମତେ ବାଡ ନା, ତାହେଲେ ତାଙ୍କ ଭିତରଟା କେତେ ହଉଥିବ ବେଦନା।
କିଏ କାହାକୁ ବାଡାଏ, ତମେ ତାକୁ ନା ସିଏ ତମକୁ?
ଆଜ୍ଞା, ସିଏ କଣ ମତେ ବାଡେଇବେ ମ? ସିଏ ବା ମତେ ବାଡେଇଥିଲେ ମୁଁ ଯେତେବେଳେ ଘରେ ରହିଥାନ୍ତି, ଆଉ ମୁଁ ବା ତାଙ୍କୁ ପିଟେ।
ତ ବର୍ତ୍ତମାନ ସିଏ ତାକୁ ଆପଣ ବାଡଉଥିଲେ, ଏବେ ଯୋଉ ନୂଆ ସ୍ୱାମୀଟେ ପାଇଛନ୍ତି, ଯଦି ସିଏ ବି ତମକୁ ବାଡେଇବେ?
ସିଏ ଆଜ୍ଞା ମତେ ବାଡେଇବାର ଥିଲେ ଷ୍ଟାର୍ଟିଂ ରୁ ବାଡେଇଥାନ୍ତେ। ହେଲା।
କିଏ ସେ ମାନେ
ଏବେ ତାହେଲେ କିଏ କାହାକୁ ବାଡଉଛି?
ମାନେ ମୋ ପ୍ରଥମ ସ୍ୱାମୀ କଥା ଆପଣ ଯୋଉ ପଚାରୁଛନ୍ତି, ସିଏ ମତେ ବାଡାବାଡି କରିବାର ଥିଲେ ଆଗରୁ ବାଡାବାଡି କରିଥାନ୍ତେ।
ପ୍ରଥମ
ସିଏ ନାଇଁ କି ମତେ ଆଣିକି ଆଉ ଜଣଙ୍କ ସହିତ ବାହାଘର କରାଇଥାନ୍ତେ। ତାଙ୍କ ମୋର ବାଡାବାଡି ହଉ ହଉ ଆମର ଆଉ ବେଟରରୁ ବେଟର ଯାଇନଥାନ୍ତା, ଗାଡି ପୁରା ମାନେ ମିଡିୟମ ରେ ପୁରା ଚାଲିଥାନ୍ତା। ହେଲା, ସିଏ ମତେ ବାଡେଇଥାନ୍ତା, ମୁଁ ତାକୁ ବାଡେଇଥାନ୍ତି, ଆମର ପୁରା ବିଲରେ ଖେଳ ହେଇଥାନ୍ତା, ଆଉ ଘରେ ନୁହଁ। ତେଣୁକରି ଯେହେତୁ ରାସ୍ତା ଉପରକୁ ପଳେଇ ଆସିଲୁଣି, ଆଉ ତାଙ୍କ କଥା କିଏ ପଚାରୁଛି ଆଜ୍ଞା? ମୁଁ ଯାହା ସହିତ ରହିବି ତା ବିଷୟରେ ଭାବିବି ନା, ତାଙ୍କ କଥା ଭାବିକି ମୁଁ କଣ କରିବି? ସିଏ ତ ମୋ ଦେବତା ଲୋକ ନୁହଁ। ମୁଁ ତ ସିଧା କଥା କହିଲି, ମନ୍ଦିରରେ ମୁଁ ଯାହାକୁ ବାହାରିଲି ସିଏ ହଉଛନ୍ତି ମୋ ପାଇଁ ଦେବତା। ମୁଁ ତାଙ୍କ କଥା ବୁଝିବି ନା ଆଉ ତାଙ୍କ ପାଖରେ କଣ ଭୋଗ ଲାଗିବ, ଆଉ ମୁଁ ଆଙ୍କ କଥା ବୁଝିକି କଣ କରିବି?
ଏ ଝିଅ ମାନଙ୍କ ହୃଦୟଟା ଭାରି ସଫ୍ଟ, କିନ୍ତୁ ତମେ ତମ କଥାବାର୍ତ୍ତା, ତମ ଦାନ୍ତ, ତମ କଥାବାର୍ତ୍ତା ଏଥିରୁ ଲାଗୁଛି କି ତମେ ଶଳା ସଫ୍ଟ ହେଇକି ନା, ତମେ ପୁରା ହାର୍ଡ ହେଇଗଲାଣି।
ମୁଁ ଆଜ୍ଞା ଆଗରୁ ବହୁତ ସଫ୍ଟ ଥିଲି, ସତ କଥା ହଉଛି ଏଇଟା।
ରବର ରକମ।
ଏଁ?
ରବର ରକମ ଥିଲେ, ଏବେ ପୁରା ଟାଇଟ ହେଇଯାଇଛନ୍ତି। ଟାଇଟ ହେଇଯାଇଛନ୍ତି ମାନେ ଏଭଳିଆ ଟାଇଟ ହେଇଛନ୍ତି, ମତେ ପୁରା ଟିକେ ଲୁଜ କରିଦେଲେଣି। ତଥାପି ମୁଁ ବହୁତ ଖୁସି। ହଁ, ଏଭଳିଆ ସ୍ତ୍ରୀ ଯିଆକୁ ମିଳିବ, ଓ ଧନ୍ୟ କହିବରେ ମତେ। ମୁଁ ଭାବି ପାରୁନାହିଁ, ମାନେ ମତେ ଯୋଉ ମିଳିଛନ୍ତି, ମୁଁ କଣ କରିବି? ମତେ ଯଦି ଡେଲି କହିବେ ମତେ ସପିଂ କରା, କରେଇବି। ଆଇଜି ପାର୍କ ନେବି, ଏ ଯେ ଗାନ୍ଧୀ ପାର୍କ ନେବି, ଯାହା କହିବେ କରିବି, କିନ୍ତୁ ମୋ ପାଖରେ ସବୁବେଳେ ରଖିବି।
ଆଚ୍ଛା, ଧରିକି ବୁଲିବେ ତାଙ୍କୁ?
ଧରିକି ବୁଲିବି।
ଆଚ୍ଛା, ଇଏ ଯଦି ମାନେ ଆପଣ କରନ୍ତି କଣ, ମାନେ ଚାକିରି ବାକିରି କଣ କରନ୍ତି?
ଚାକିରି କଣ କରିବି, ମୁଁ ତ ଗୋଟେ ବଡ ବିଜନେସ ମ୍ୟାନ, ଗୋଟେ ଚାକିରି କରିଥିଲି, ଟଲର ଫଲର ସବୁ ଅଛି। ଆଉ ମାର୍କେଟ କମ୍ପ୍ଲେକ୍ସ ଗୋଟେ ଅଛି, ବଡ କମ୍ପ୍ଲେକ୍ସ। ଆଉ ସପିଂ ମଲ ଦିଟା ଅଛି। ଆଉ ଦିଟା ରାସନ ଦୋକାନ ଦିଆ ହେଇଛି। ଆଉ ଜମିବାଡି ଚାଷ ବାସ କରୁଛି। ଆଉ ମୁଁ ପଠେଇଦେଲି ସିଧା ଆଙ୍କୁ ହ୍ୱାଟ୍ସଆପ ରେ ସବୁ ପଠେଇଦେଲି।
ଆଚ୍ଛା, ଇଏ ତ ରହିଲେ ଏପଟେ ଭୁବନେଶ୍ୱର ପଟେ ରଖିବେ।
ହଁ।
ଆଉ ଗୋଟେ ସେଇ କେନ୍ଦ୍ରାପଡା ଆଡେ ସାଇଡରେ କି ବାଲେଶ୍ୱର କି ଅଲଗା ସାଇଡରେ ରଖୁନାହାନ୍ତି ଆଉ ଗୋଟେ?
ନିହାତି ରଖିବି। ଏ କେନ୍ଦ୍ରାପଡା ଯୋଉ ବାଲିଚନ୍ଦ୍ରପୁର, ତା ପଛପଟ 100 ଏକର ଜମିଟା ମୋର।
ଯୋଉ ସପିଂ ମଲ କହିଲେ, ସପିଂ ମଲ ଆପଣ କାମ କରୁଛନ୍ତି?
ନା, ସେଟା ମାଲିକ ମୁଁ, କାମ ନୁହଁ ଆଜ୍ଞା, ମୁଁ ମାଲିକ, ସେଥିରେ ମୁଁ ଓନର।
ଆରେ, ଆପଣ ଚେହେରା ଦେଖିଲେ ତ କାଇଁ ମାନେ ଗୋଟେ ଦରିଦ୍ର କାଙ୍ଗାଳ ଭଳିଆ ଦେଖାଯାଉଛି।
ହଁ, ନା। ନା, ସେଟା ତ ଚେହେରାରୁ ମତେ ଦେଖିଲେ କଣ ହବ, ଭିତରେ ବା ବହୁତ ଜିନିଷ ଅଛି ମୋର। ମୋର ଗୋଟେ ଗାଡି ଅଛି 60 ଲକ୍ଷ, ଗୋଟେ 2 କୋଟି, ଆଉ ଗୋଟେ 5 କୋଟିରେ ଗୋଟେ ଥାର ଗୋଟେ ଅଛି ବଡ, ସିଏ ଥାରଟା ମୁଁ ଆଣିଛି ସିଆଡୁ।
ଲାଗୁନି ଏଠି ଟିକେ ପବନଟା ବହୁତ ଜୋର ହଉଛି?
ନା, ପବନ ଆକ୍ଚୁଆଲି ଆପଣ ଦେଖି ନାହାନ୍ତି, ଦେଖିଲେ ସିନା ବିଶ୍ୱାସ କରିଥାନ୍ତେ। ଦେଖେଇଛି ବୋଲି ତ ଆଜି ପହଞ୍ଚିଛି ନା, ସବୁ ଦେଖେଇଛି ତାକୁ, ଭିଡିଓ କଲ୍ କରିକି ତାକୁ ଦେଖେଇଛି।
ଅନଲାଇନ ରେ ଦେଖେଇଛନ୍ତି ନା ଅଫଲାଇନ ରେ ବୁଲେଇକି ଦେଖିଛନ୍ତି ତାଙ୍କୁ?
ନା, ଅନଲାଇନ ରେ ଦେଖେଇଛି ଅବଶ୍ୟ।
ତାହେଲେ ପ୍ରେମଟା ବି ଅନଲାଇନ?
ପ୍ରେମଟା ବି ଅନଲାଇନ।
କିନ୍ତୁ ସିଏ ଅଫଲାଇନ ପଳେଇ ଆସିଛନ୍ତି।
ସେ ଅଫଲାଇନ।
ସିଏ ଯେତେବେଳେ ଅନଲାଇନ ହେଇଯିବେ, ଅଫଲାଇନ ତାପରେ ଦେଖିଦେବେ ସବୁ, ତାହେଲେ ସିଏ ତମକୁ ଛାଡିଦେବେ।
ନା, ସେଟା ସତ ତ ଆଉ, ଘଟଣା ସତ ଆଉ।
ଭାବନ୍ତୁ, ଇଏ ଫାଷ୍ଟ ସ୍ୱାମୀ ଜାଗାରେ ଆପଣ ଅଛନ୍ତି, ହେଲା କି? ମାନେ ଆପଣ ପ୍ରଥମ ସ୍ୱାମୀ ଅଛନ୍ତି।
ଆଜ୍ଞା।
ଆପଣଙ୍କ ସ୍ତ୍ରୀ ଆଉ ଜଣଙ୍କୁ ଭଲ ପାଉଛନ୍ତି ଆଉ କହୁଛନ୍ତି ତାଙ୍କ ସାଙ୍ଗେ ପଳେଇବେ, ଆପଣ ସେଠି କଣ କରିବେ?
ଦେଖନ୍ତୁ, ପ୍ରଥମ ସ୍ୱାମୀ ମୁଁ ଆକୁ ଯେତେବେଳେ ଇଏ ଭଲ ପାଇଲି, ଇଏ କହିଲେ କଣ କରିବା, ମୁଁ ତ ପ୍ରଥମ ମୁଁ ଯୋଉ ଘଇତାଟା ଅଛି, ମୁଁ କହିଲି ଆଉ କଣ କରିବା, ତାକୁ ଛାଡିକି କଣ କେମିତି ଯିବି? ମୁଁ କହିଲି ଗୋଟେ କାମ କର, ତୁମେ ଆସିଲେ ବିଶ୍ୱକଣା ହବ, କେସ୍ ବାସ ହବ, ସେ ଧମଲାରୁ କାହିଁକି ବସିବ, ଗୋଟେ କାମ କର, ଡାଇରେକ୍ଟ କହିଦିଅ, ଦେଖ କଣ ହଉଛି। ଇଏ କହିଦେଲା।
ସେ ତ ତାକୁ ଡିଭୋର୍ସ ଦେଇନଥିବ, ତାହେଲେ ତମ ମ୍ୟାରେଜ ହେଇପାରିବନି।
ଡିଭୋର୍ସ ନା, ଡିଭୋର୍ସ ତ ଦେଇନି। ସେ କହିଲା ରାଜି ରୁଜା ହେଇଗଲେ, ସ୍ୱାମୀ ରାଜି ହେଇଗଲା, ସ୍ୱାମୀ ରାଜି ହେଇଗଲା, କହିଲା ତୋ ମନ କାହିଁକି ଦୁଃଖ କରିମି। ଆକ୍ଚୁଆଲି ତା ସ୍ୱାମୀଟି ଆକୁ ବହୁତ ଭଲ ପାଏ। ବୁଝିପାରିଲ? ଯଦି ଭଲ ପାଏ ତା ଦୁଃଖ ଦେଖିପାରେ ନା, ଆଉ ତା ସ୍ୱାମୀ ଆକୁ ଭଲ ପାଏ, ଇଏ ସିନା ଛତ୍ର ଖାଇ ତାକୁ ଭଲ ପାଏ ନା, କିନ୍ତୁ ଇଏ ଆକୁ ବହୁତ ଭଲ ପାଏ। ତାକୁ ନ ଦେଖିଲେ ତାକୁ ରାତିରେ ନିଦ ହୁଏ ନା। କିନ୍ତୁ କଣ କରିବୁ, ମୋ ପ୍ରେମ ତ ଉଟୁବୁ ଉବୁଟୁବୁ ଆଉ।